ଶ୍ରାବଣ ମାସର ସଂକ୍ରାନ୍ତିରେ ଆମେ ଆସୁଛୁ କୁଲାଡ଼ ବାଗଦେଇ ବୁଲିବାକୁ। ଚାଲନ୍ତୁ, ଏବେ ଉପର ବାଗଦେଇ ବୁଲିବାକୁ ଯିବା। ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠମାନଙ୍କ ମଧ୍ୟରୁ କୁଲାଡ଼ ବାଗଦେଇ ଗୋଟେ ପ୍ରସିଦ୍ଧ ଶକ୍ତିପୀଠ। ଏବେ ଚାଲନ୍ତୁ, ମୋ ସହିତ ଉପର ବାଗଦେଇ ବୁଲିବାକୁ ଯିବା। ଉପର ବାଗଦେଇ ଯିବା ରାସ୍ତାରେ ପ୍ରଥମେ ହନୁମାନ ମନ୍ଦିର ପଡ଼ୁଛନ୍ତି। ଦେଖନ୍ତୁ, ଇଏ ହେଉଛି ହନୁମାନ ମନ୍ଦିର। ଆସନ୍ତୁ, ଆଗକୁ ଯିବା, ଦେଖିବା କ'ଣ ଅଛି। ଟୋଟାଲି ତଳୁ 285 ପାହାଚ। ଏତେ ଗୁଡ଼ା ପାହାଚ ଚଢ଼ି ଚଢ଼ି ହାଲିଆ ବି ଲାଗିଲାଣି। ଏତେ ଗୁଡ଼ା ପାହାଚ ଚଢ଼ି ସାରିଲା ପରେ ଏଠି ପିଇବା ପାଣିର ବି ବ୍ୟବସ୍ଥା କରାହେଇଛି, ଆଉ ଯିଏ ବି ରେଷ୍ଟ ନେବାକୁ ଚାହୁଁଛନ୍ତି, ବିଶ୍ରାମାଗାରର ବି ବ୍ୟବସ୍ଥା କରା। ଆମେ ରେଷ୍ଟ ନ ନେଇକି ଆଗକୁ ଯିବା ଚାଲନ୍ତୁ। ରାସ୍ତା ସାରା ସୁନ୍ଦର ସୁନ୍ଦର କୋଟେସନ୍ ଆଉ ସୁନ୍ଦର ସୁନ୍ଦର ଚିତ୍ରକଳା ରାସ୍ତା ଚଢ଼ିବାର କଷ୍ଟଟାକୁ କିଛି ସମୟ ପାଇଁ କମେଇ ଦେଉଛି।
ବାଡ଼େଇ ପକେଇବି। ହାଲିଆ ପ୍ରବଳ ଲାଗିଲାଣି।
ପାହାଚ ଚଢ଼ିବାର ଯାହାର ବି ଏକ୍ସପିରିଏନ୍ସ ନାହିଁ, ସମସ୍ତଙ୍କୁ, କେବଳ ମୋତେ ନୁହଁ, ସମସ୍ତଙ୍କୁ ଏଇ ପ୍ରକାର ହାଲିଆ ଲାଗୁଛି ଆଉ ସମସ୍ତେ ଟିକେ ଟିକେ ରେଷ୍ଟ ନେଇ ନେଇ ଆଗକୁ ବଢ଼ୁଛନ୍ତି। ଚାଲନ୍ତୁ, ହାଲିଆ ତ ଅଧିକା ଲାଗିଲାଣି, ଟିକେ ସମୟ ରେଷ୍ଟ ନେଇଯିବା, କାରଣ ସକାଳୁ ଉଠିଲିଣି ନା, କାମ କରି କରି ସେମିତିରେ ବି ବହୁତ ହାଲିଆ ଲାଗିଲାଣି ଆଉ ଏତେ ଗୁଡ଼ା ପାହାଚ, ଟିକେ ରେଷ୍ଟ ନେଇଯିବା, ତାପରେ ଯିବା। ବର୍ଷର ଯେକୌଣସି ବି ସମୟରେ ଆସିଲେ ଆପଣମାନେ ଦେଖିବେ, ଏ ପୀଠରେ ସବୁବେଳେ ମନ୍ଦିର ଖୋଲା ଥିବ ଆଉ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବି ଥିବ। ଏବେ ମା ବ୍ୟାଘ୍ରଦେବୀଙ୍କ ବିଷୟରେ କିଛି ଜାଣିବା। ମା ବ୍ୟାଘ୍ରଦେବୀ ହେଉଛନ୍ତି ଭଞ୍ଜବଂଶର ଇଷ୍ଟଦେବୀ। ଏହି ଦେବୀଙ୍କ ଆଶୀର୍ବାଦରେ ଭଞ୍ଜକବି ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାମରେ ପରିଚିତ। ଆପଣମାନେ ସମସ୍ତେ ଜାଣିଥିବେ। ଏ ହେଉଛି ମା ବ୍ୟାଘ୍ରଦେବୀଙ୍କ ବହୁ ପୁରାତନ ମନ୍ଦିର, କିନ୍ତୁ ସମୟକ୍ରମେ ଏହାର ପରିବର୍ତ୍ତନ ହେଇ ନୂଆ ରୂପ ହେଇଗଲାଣି। ପାହାଡ଼ର ଏକଦମ ଉପରେ ଆଉ ମେନ୍ ରୋଡ଼କୁ ଲାଗିକି ଥିବାରୁ ପ୍ରାୟ ଲୋକ ଏହାକୁ ପସନ୍ଦ କରନ୍ତି ଆଉ ପିକନିକ୍ ସ୍ପଟ୍ ଭାବେ ଏହାକୁ ବ୍ୟବହାର କରନ୍ତି। ଏବେ ଉପରକୁ ପଳେଇ ଆସିଲେଣି। ଉପରୁ, ପାହାଡ଼ ଉପରୁ ଦେଖନ୍ତୁ, ସହରର କେତେ ସୁନ୍ଦର ଛବି ଦେଖାଯାଉଛି। ଏଇଠି ମାଆଙ୍କର ଆନନ୍ଦ ବଜାର ବି ଆପଣ ଦେଖନ୍ତୁ, ଯେଉଁଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗେ। ଏଠି ସମସ୍ତେ ପ୍ରସାଦ ସେବନ କରନ୍ତି। ଚାଲନ୍ତୁ, ଏବେ ଉପରକୁ ଯିବା।
ନଡ଼ିଆ ପକୋଡ଼ା ଉପରେ ଭୋଗ କରୁଛନ୍ତି, କାଉଣ୍ଟର ଅଛି।
ଭାଇ, ଭଲ କିରେ?
ଏଇଠି ଆମର ନଡ଼ିଆ ଟିକେଟ୍ ହେଉଛି। ନଡ଼ିଆ ଟିକେଟ୍ ଗୋଟେ ନେଇନେବା। ଫାଷ୍ଟ ମାଆଙ୍କ ଦର୍ଶନ କରିନେବା, ତାପରେ କଥା ହେବା।
ପସିବୁଲ୍ ଟିକେ ଥିବ, ପୁରା ଇମ୍ପସିବୁଲ୍ ଜିନିଷ ମାଗିଲେ ହେବ କି? କିଛି ପଢ଼ାପଢ଼ିରେ ପାସ୍ ହେଇନି, ମହାପ୍ରଭୁ ମୁଣ୍ଡିଆ ପାସ୍।
ଏଇଠି ଦେଖନ୍ତୁ ମାଆଙ୍କର ଯଜ୍ଞକୁଣ୍ଡ। ପ୍ରତି ସଂକ୍ରାନ୍ତିରେ ଏଇଠି ମାଆଙ୍କର ହୋମ ଯଜ୍ଞର ଆୟୋଜନ ହୋଇଥାଏ। ଦେଖନ୍ତୁ, ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପ୍ରତିମୂର୍ତ୍ତି ଅଛି। ଏଇଠି ଏକା ଭଞ୍ଜରାଜା ବସିକି ତାଙ୍କର ମହାନ କାବ୍ୟ ରଚନା କରିଥିଲେ। ଚାଲନ୍ତୁ, ଏବେ ମାଆଙ୍କର ଗୋଟେ ସୁନ୍ଦର ଫଟୋ ନେବାକୁ ଚେଷ୍ଟା କରିବା।
କୋଉଟା?
ଏଇଠି ଠାକୁରାଣୀଙ୍କର ରସାବଳି ମିଳୁଛି। ଚାଲନ୍ତୁ, ଟିକେ ନେଇନେବା।
ନିଅ, ପଣା ପିଅ।
ଏଠି ଭୋଗ କେତେଟା ଟାଇମ୍ ହେଉଛି, ମାନେ ଖାଇ ହେବ ଭୋଗ?
ଭୋଗ ଆଜି ହୋମ ଫୋମ ସରିଲା।
ନାଇଁ, କୋଉ ସଂକ୍ରାନ୍ତିରେ ବି?
ସବୁ ସଂକ୍ରାନ୍ତିରେ ହୋମ ସରିଲା।
ମାନେ ଟାଇମ୍
ଖାଇଲେ ଆସି ଘଣ୍ଟେ ପରେ।
ଯାହାହେଲେ 12ଟା ପରେ।
ଆମେ ଆସିଛୁ ଆଉ ହଉନି ଟାଇମ୍, ଆଉ କେବେ ହେଲେ ଭୋଗ ଖାଇପାରୁନୁ। ଏବେ ତ ଆମର ପୂଜା ସରିଗଲା, ଏବେ ତଳକୁ ଓହ୍ଲେଇବା। ତଳକୁ ଓହ୍ଲେଇଲା ବେଳେ ମାଆଙ୍କ ବିଷୟରେ ଆଉ କିଛି ଜାଣିବା। କେବଳ ଏଠି ସଂକ୍ରାନ୍ତିରେ ହିଁ ଯଜ୍ଞ ହୁଏ ସେମିତି ନୁହଁ, ମାଆଙ୍କର ଏଠି 12 ମାସରେ 13 ପର୍ବ ହୁଏ। ତା ଭିତରୁ ସଂକ୍ରାନ୍ତି, ଦଶହରା ଏଗୁଡ଼ା ଟିକେ ସ୍ପେଶାଲ। ବହୁତ ଜନଗହଳି ଏଥିରେ ଦେଖିବାକୁ ମିଳେ ଆଉ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଲାଗିଥାଏ। ପର୍ବ ଭିତରେ ଭଞ୍ଜନଗର ଠାକୁରାଣୀ ଯାତ୍ରା ଆଉ ଦଶହରା ପୂଜା ଟିକେ ଅଲଗା। ଏଠି ବହୁତ ଜନ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଲାଗେ। ବିଶେଷ କରିକି ଶକ୍ତି ଉପାସନା କରୁଥିବା ଲୋକମାନେ ଦୂର ଦୂରାନ୍ତରରୁ ଏ ପୀଠକୁ ଟାଣି ହେଇକି ଆସନ୍ତି। ଏବେ ଆମେ ତଳକୁ ଓହ୍ଲେଇ ଆସିଲେଣି। ପାହାଡ଼ ପର୍ବତ ଘେରା ଏଇ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଏକଦମ ବହୁତ ସୁନ୍ଦର ପିକନିକ୍ ସ୍ପଟ୍ ମଧ୍ୟ। ଯେଉଁମାନେ ଏଇଠିକୁ ଆସୁଛନ୍ତି, ସେମାନେ ଏହାର ସୁନ୍ଦରତା ସହିତ ବହୁତ ଭାବେ ପରିଚିତ ଆଉ ବହୁତ ବହୁତ ଭଲ ବି ଲାଗିବ। ଆଉ ଯେଉଁମାନେ ବି ଏଇଠିକି ଆସିନାହାନ୍ତି, ଟାଇମ୍ ବାହାର କରିକି ନିଶ୍ଚୟ ଆସନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ଅଧିକରୁ ଅଧିକ ଯୋଡ଼ି ହେବା ପାଇଁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ।
ହଁ।
ହବ।